ମା ଖୁଦୁରୁକୁଣୀଙ୍କ ମୂର୍ତ୍ତି କିଣିବା ପାଇଁ ଆସିଛୁ। ବର୍ଷା ଯେ ଟିକେ ବି ଫୁର୍ସତ ନାହିଁ ବର୍ଷାକୁ। କେତେ ସୁନ୍ଦର ସୁନ୍ଦର ମାଙ୍କ ମୂର୍ତ୍ତି।
କଣ କହୁଛ? ଏଇଥିରୁ ନହେଲେ ନେଇଯିବା ଏମିତି। ହଁ, ଭଲ ଲାଗୁଛି।
ପୂଜା ସାମଗ୍ରୀ କିଣିବା ପାଇଁ ବର୍ତ୍ତମାନ ଆମେ ଆସିଛୁ ପୂଜା ଦୋକାନରେ।
ଏବେ ଡେକୋରେସନ୍ ଚାଲିଛି। ଆମେ ସମସ୍ତେ ସାଙ୍ଗମାନେ ମିଶିକି ଡେକୋରେସନ୍ କରୁଛୁ। ଲିଚୁ ଲାଇଟ୍, ବାକି ଯାହା ସାମଗ୍ରୀ ଅଛି। ଚେଷ୍ଟା କରୁଛୁ ଭଲ ଭାବରେ ସଜାଇବା ପାଇଁ ମାଆଙ୍କୁ। ଦେଖାଯାଉ ଲାଷ୍ଟ ରେଜଲ୍ଟ କ'ଣ ଆସୁଛି। Stay tuned.
ବର୍ତ୍ତମାନ ଫୁଲ ଗୁନ୍ଥା ଚାଲିଛି।
ଏବେ ସନ୍ଧ୍ୟା ହେଇଗଲା, ମାଆଙ୍କର ଡେକୋରେସନ୍ ସରିଛି। ପୂଜା ପାଇଁ ମାଆଙ୍କୁ ବି ରେଡ଼ି କରିଦେଇଛୁ। ଦେଖନ୍ତୁ, ଖୁଦୁରୁକୁଣୀର ପ୍ରଥମ ପାଳି ମାଆଙ୍କୁ ଆମେ ବହୁତ ସୁନ୍ଦର ଭାବରେ ସଜେଇଛୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ପୁରାଣ ପଢ଼ା ସରିଲା ପରେ ଭୋଗକୁ ପ୍ରିପେୟାର କରିନେଇଛୁ। ଚୁଡ଼ା ଘଷା କରିଛୁ ଆଉ ଫ୍ରୁଟ୍ସ, ବାକି ଲଡ଼ୁ ଖଇ ମିଶେଇକି ତାକୁ ଅଲଗା ଏକ ଭୋଗ କରିଛୁ। ମାଆଙ୍କ ପୂଜାରେ ସମସ୍ତେ ଖୁସି। ଆଶା କରୁଛୁ ଆପଣମାନଙ୍କୁ ବି ଭଲ ଲାଗୁଥିବ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ। Thank you, thank you for watching.